ଶ୍ରୀମନ୍ଦିରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ଲେଜର ସ୍କାନିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବଡ଼ ଖବର ହେଉଛି କି ଲେଜର ସ୍କାନିଂ ସହିତ ରୂପଦର ବସାଇବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା, ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛି ଏହି ଟିମ୍। ଗତକାଲି ନାଟମଣ୍ଡପରୁ ଲେଜର ସ୍କାନିଂ ଆରମ୍ଭ ହୋଇଥିଲା। 22 ତାରିଖ ମଧ୍ୟରେ ସରିବ ଲେଜର ସ୍କାନିଂ। ଗର୍ଭଗୃହ, ରତ୍ନ ସିଂହାସନ ବ୍ୟତୀତ କେବଳ ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପରେ ହେବ ଲେଜର ସ୍କାନିଂ।
ଆମକୁ ଟେମ୍ପଲ୍ କମିଟି ଡାକିଛି for inspection of lightning arrester। ଯାହା ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ମନ୍ଦିରର ଅଛି, ତାର ଅବସ୍ଥା କେମିତି ଅଛି, ତାକୁ ରେଷ୍ଟୋରେସନ୍ ଦରକାର ନା ରେନୋଭେସନ୍ ଦରକାର, ସେଇଟା ଜାଣିବା ପାଇଁ ଡାକିଛନ୍ତି। ତ ଦେଖନ୍ତୁ, ନୀଳଚକ୍ର ଯେହେତୁ ସ୍କାଫୋଲ୍ଡିଂ ହେଇନି, ନୀଳଚକ୍ର ତ କିଛି କରିହେବନି, ଯାହା ଦୂରରୁ ଆମେ ଦେଖିପାରିବୁ। ବାକି ଜଗମୋହନ ଆଉ ବାକି ପେରିଫେରି ଗୁଡ଼ା ତାର ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ପାଇଁ କ'ଣ କରିହେବ, କ'ଣ ଅବସ୍ଥା ଅଛି, କେମିତି କ'ଣ ତାର ରେନୋଭେସନ୍ ରେଷ୍ଟୋରେସନ୍ କରିପାରିବୁ, ତା ପାଇଁ ଆମେ ଆସିଛୁ।
ଆମର ଯେମିତି ପ୍ରତିବର୍ଷ ମହାପ୍ରଭୁ ରଥାରୂଢ଼ ହୋଇ ମନ୍ଦିର ଛାଡ଼ିଲା ପରେ ଆମର ଜଏଣ୍ଟ ଇନ୍ସପେକ୍ସନ୍ ହୁଏ। ଗର୍ଭଗୃହର ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଜଏଣ୍ଟ ଇନ୍ସପେକ୍ସନ୍ ASI, ପୂର୍ତ୍ତ ବିଭାଗ, ମନ୍ଦିର ପ୍ରଶାସନର ବୈଷୟିକ ଦଳ ଦେଖନ୍ତି। ତ ସେଇ ଅନୁସାରେ କାଲିଠୁ ସେମାନେ ଷ୍ଟେଜିଂ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରଶାସନ ତରଫରୁ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ତ ଆଜି ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ ଯେଉଁଟା ଆମେ କରୁ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ ପ୍ରତିବର୍ଷ, ସେଇଟା ଆମେ କରିବୁ।